ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ କହୁଥିଲେ ଯେ ଆଇନ ତା ବାଟରେ ଯିବ ଏବଂ ଆଇନ ତା ବାଟରେ ଯିବ କହି ଆଇନକୁ ମୋଡ଼ି ମକଚି ଦେଉଥିଲେ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ନିଜ ନିବାସ ସମ୍ମୁଖରେ ଏଭଳି କିଛି କବ୍ଜା କରିଥିଲେ ଯେଉଁଥିପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଏବଂ ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ଲୋକେ ହନ୍ତସନ୍ତ ହେଉଥିଲେ। କ୍ଷମତାରୁ ଯିବା ପରେ ଲୋକେ ଭାବିଲେ ଯେ କ୍ଷମତାରେ ଥିବାବେଳେ ବା ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଏଭଳି ଜବରଦଖଲ କରିଥିଲେ, ଅର୍ଥାତ୍ ତାଙ୍କ ପାଖରେ ସବୁକିଛି ପାୱାର ଥିଲା, ସୁରକ୍ଷାକର୍ମୀମାନେ ମଧ୍ୟ ତାଙ୍କୁ ଜଗୁଥିଲେ। କିନ୍ତୁ କ୍ଷମତାରୁ ଚାଲିଯିବା ପରେ ଲାଗିଲା ଯେମିତି ବୋଧେ କିଛି ପରିବର୍ତ୍ତନ ହେବ ଏବଂ ଯେଉଁ ଜବରଦଖଲ ଏବଂ ଯାହା ମନମାନି କରୁଥିଲେ ଏଥିରେ କିଛି ବ୍ରେକ୍ ଲାଗିବ, ହେଲେ ତାହା ହେଲା ନାହିଁ। ଜଣେ ଆବେଦନକାରୀ ଏନେଇ ହାଇକୋର୍ଟରେ ଫାଇଲ୍ କଲେ ଯିଏ ଯେଉଁ ଜବରଦଖଲ କରାଯାଇଛି, ଯେଉଁଥିପାଇଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେହି ରାସ୍ତା ଦେଇ ଗଲାବେଳେ ଅନେକ ଦୁର୍ଘଟଣା ଘଟୁଛି। ଏବଂ ଯେତେବେଳେ କୋର୍ଟ ଏ ବାବଦରେ ଶୁଣାଣି କରିଛନ୍ତି, ବର୍ତ୍ତମାନର ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ତୁରନ୍ତ ଏ ବାବଦରେ ଅପଡେଟ୍ ଦିଅ ବା ସତ୍ୟପାଠ ଦାଖଲ କର। ଆମେ କହୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା। କାହିଁକି ସେ ଜବରଦଖଲ କଲେ, ଜବରଦଖଲ କରିବାର ଉଦ୍ଦେଶ୍ୟ କ'ଣ, ଏବଂ କୋର୍ଟ ଯେତେବେଳେ କହିସାରିବା ପରେ ନିଶ୍ଚିତ ଭାବରେ ତାଙ୍କର କର୍ମୀ, ସହକର୍ମୀ, ତାଙ୍କର ନେତା ଇଏ ଖବର ତ ପହଞ୍ଚାଇଥିବେ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ତାପରେ ମଧ୍ୟ କାହିଁକି ସେ ତତ୍ପରତା ଦେଖାଉନାହାନ୍ତି, ଆଜି ସେ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ବୋଲି ମନମାନି କରୁଥିଲେ, ସମୟ ଥିଲା ଇଏ ମୁଖ୍ୟମନ୍ତ୍ରୀ ଥିଲେ, ଆଇନ ତା ବାଟ ଯିବ କହି ଲୋକଙ୍କୁ ସ୍ୱପ୍ନ ଦେଖାଉଥିଲେ ଏବଂ କ୍ଷମତାରେ ଥିବାବେଳେ ରାସ୍ତା କରିଥିଲେ ସଂକୁଚିତ। କ୍ଷମତାରୁ ଯିବା ପରେ ବି ସେ ଅଞ୍ଚଳକୁ ନିଜେ କବ୍ଜା କରିଛନ୍ତି, ନିବାସ ଆଗରେ କରୁଛନ୍ତି ଜବରଦଖଲ। ଏୟାରପୋର୍ଟ ଓ ଲିଙ୍ଗରାଜ ମନ୍ଦିର ଯିବାକୁ ଲୋକେ ଏବେ ବି ହନ୍ତସନ୍ତ ହେଉଛନ୍ତି। ସରକାରକୁ ହାଇକୋର୍ଟ ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 24ରେ ଇଏ ମାମଲାର ପରବର୍ତ୍ତୀ ଶୁଣାଣି ରଖାଯାଇଛି। ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଦୀର୍ଘ 24 ବର୍ଷ, 5 ବର୍ଷ ନୁହଁ, 10 ବର୍ଷ ନୁହଁ, 15 20 ବର୍ଷ ନୁହଁ, ଦୀର୍ଘ 24 ବର୍ଷ କ୍ଷମତାରେ ରହିଲେ। 2020 ମସିହାରୁ 24 ବର୍ଷ ରହିବା ପରେ ଯେତେବେଳେ କୌଣସି ବିପଦ ତାଙ୍କକୁ ଆସେ ବା ଦଳକୁ ଆସେ ବା ତାଙ୍କ ଦଳର କୌଣସି ନେତା ମନ୍ତ୍ରୀ ଗୋଟେ ବିବାଦ ଘେରକୁ ଛନ୍ଦି ହୋଇଯାଆନ୍ତି, ସେ ଗୋଟିଏ କଥା କହୁଥିଲେ, ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ କହି ଖସି ଯାଉଥିଲେ। କିନ୍ତୁ ଯେତେବେଳେ ନବୀନ ନିବାସ କଥା ସାମ୍ନାକୁ ଆସିଲା, ନବୀନ ନିବାସ ସମ୍ମୁଖରେ ଜବରଦଖଲ କରାଯାଇଥିବା କଥା ସାମ୍ନାକୁ ଆସିଲା, ବେଆଇନ ହିସାବରେ କାର୍ଯ୍ୟ କରାଯାଇଥିବା କଥା ସାମ୍ନାକୁ ଆସିଲା, ଠିକ୍ ସେତିକି ବେଳେ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ ହେଲା। ପ୍ରକାଶ ଚନ୍ଦ୍ର ଦାସ ଯିଏ ରହିଛନ୍ତି ସାମାଜିକ କର୍ମୀ, RTO, ଏବଂ ସିଏ ଏ ପ୍ରସଙ୍ଗ ଲୋକଲୋଚନକୁ ଆଣିଲେ ଏବଂ କୋର୍ଟରେ ଏକ ସତ୍ୟପାଠ ଦାଖଲ କରାଗଲା। ସତ୍ୟପାଠ ଦାଖଲ କରିବା ପରେ ପର୍ଯ୍ୟାୟ ପରେ ତ ଖବର ସାମ୍ନାକୁ ଆସୁଛି, କିନ୍ତୁ ଏବେ ହାଇକୋର୍ଟ ଯେଉଁ କଥା କହିଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ କୋର୍ଟକୁ ବର୍ତ୍ତମାନ ବଲ୍ ଫିଙ୍ଗି ଦିଆଯାଇଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହିଁକି ଇଏ ଜବରଦଖଲକୁ ଉଚ୍ଛେଦ କରୁନାହାନ୍ତି? ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ବା ରାଜ୍ୟ ସରକାର ଏହାର ଉତ୍ତର ରଖନ୍ତୁ ବା ସତ୍ୟପାଠ ଦାଖଲ କରନ୍ତୁ ବୋଲି ସିଧାସଳଖ ହାଇକୋର୍ଟ କହିବା ପରେ, ଯଦିଓ ଫେବୃଆରୀ 24ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯାଇଛି, କିନ୍ତୁ ହାଇକୋର୍ଟଙ୍କ ପାଇଁ ବର୍ତ୍ତମାନ କାମ କରିବାର ଆବଶ୍ୟକତା ରହିଛି। ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଦୀର୍ଘ ଦିନ ହେଲା ବିବାଦ ମୁଣ୍ଡ ଟେକିଛି, ନବୀନ ନିବାସ ସମ୍ମୁଖରେ ଜବରଦଖଲ କରିବା କଥା କୁହାଯାଉଛି ଏବଂ ସେଇଠି ଏ ଯେଉଁ ଜବରଦଖଲ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ବ୍ୟାରିକେଡ୍ ଲଗାଯାଇଥିବା କଥା କୁହାଯାଉ, ଇଏ ୟାର ଏ ସମ୍ମୁଖ କଥା ବା ସମ୍ମୁଖ ଭାଗ ଇଏ ଏଭଳି କିଛି ରହିଛି ଯାହା ଜବରଦଖଲ କରାଯାଇଛି, ଅନ୍ନେସେସରି ବ୍ୟାରିକେଡ୍ ଲଗାଯାଇଛି, ଏହାକୁ ଭାଙ୍ଗିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ବୁଲଡୋଜର ଲଗାଇବାର ଆବଶ୍ୟକତା ରହିଛି ଏବଂ ହାଇକୋର୍ଟ ଏ ବାବଦରେ ମତ ରଖିଛନ୍ତି। ଏ ପ୍ରସଙ୍ଗ ଯେତେବେଳେ ହାଇକୋର୍ଟକୁ ଆସିଛି, ବିଭିନ୍ନ ପର୍ଯ୍ୟାୟରେ ଖବରର ଶିରୋନାମା ପାଲଟିଛି ଏବଂ ଠିକ୍ ଏତିକି ବେଳେ ହାଇକୋର୍ଟ କହିଛନ୍ତି ଯେ ବାବଦରେ ସ୍ପଷ୍ଟୀକରଣ ରଖ ବା ହାଇକୋର୍ଟକୁ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ସତ୍ୟପାଠରେ ସେ ନିଶ୍ଚିତ ଭାବରେ କହିବେ ଯେ ଇଏ ଖବରର ଷ୍ଟାଟସ୍ କ'ଣ, ଅର୍ଥାତ୍ କାହିଁକି ୟାକୁ ଭଙ୍ଗ କରାଯାଉ ନାହିଁ, ପ୍ରକୃତରେ ଇଏ ଜବରଦଖଲରେ ଅଛି ନା ନାହିଁ। ଯେତେବେଳେ ଆବେଦନକାରୀ ଆବେଦନ କରିଛନ୍ତି ତାର ସ୍ପଷ୍ଟୀକରଣ ତ ନିଶ୍ଚିତ ଭାବରେ ରଖିବା ପାଇଁ ପଡ଼ିବ ଆଇନ ହିସାବରେ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ 24 ବର୍ଷ କ୍ଷମତାରେ ରହିଲେ ଏବଂ ସେ କେଉଁଭଳି ହିସାବରେ ପୁରା ଅକ୍ତିଆର କରିଥିଲେ, ଇଏ ହେଉଛି ତାର ଉଦାହରଣ।